ଆଇଟିଇଆରରେ ଅନୁଷ୍ଠିତ ହୋଇଛି ବିଟେକ୍ ଛାତ୍ରଛାତ୍ରୀଙ୍କ ଗ୍ରାଜୁଏସନ୍ ଡେ'। 500ରୁ ଅଧିକ ଛାତ୍ରଛାତ୍ରୀଙ୍କୁ ମିଳିଛି ଡିଗ୍ରୀ।
ପ୍ରତିଟି ଛାତ୍ରଛାତ୍ରୀ ଆମ କଲେଜର ଗର୍ବ ଓ ଗୌରବ। ନୂତନ ହୁଅନ୍ତୁ ଅବା ପୁରାତନ, ସବୁ ଛାତ୍ରଛାତ୍ରୀ ସୋଆ ସହିତ ଯୋଡ଼ି ହୋଇ ରହିବେ। ନିଜର ଡିଗ୍ରୀ ପାଇଁ କେବଳ ପରିବାର ନୁହେଁ, ଶିକ୍ଷକ ଶିକ୍ଷୟିତ୍ରୀ ଓ ବିଶ୍ୱବିଦ୍ୟାଳୟର ପ୍ରତିଟି ସଦସ୍ୟଙ୍କର ମଧ୍ୟ ବହୁତ ଅବଦାନ ରହିଛି। ଆପଣମାନଙ୍କ ଶିକ୍ଷା ସମାଜ ପାଇଁ ସହାୟକ ହେବା ନିହାତି ଜରୁରୀ। ଆଇଟିଇଆର କଲେଜର ବିଟେକ୍ ଛାତ୍ରଛାତ୍ରୀଙ୍କ ଗ୍ରାଜୁଏସନ୍ ଡେ' ଅବସରରେ ଏଭଳି ବାର୍ତ୍ତା ଦେଇଛନ୍ତି ସୋଆ ଭିସି। 2024ର ନ୍ୟାସନାଲ ଇନଷ୍ଟିଚ୍ୟୁସନାଲ ର୍ୟାଙ୍କିଙ୍ଗ ଅନୁଯାୟୀ ଶିକ୍ଷା ଓ ଅନୁସନ୍ଧାନ 14ତମ ଶ୍ରେଷ୍ଠ ବିଶ୍ୱବିଦ୍ୟାଳୟ ଭାବେ ପରିଗଣିତ ହୋଇଛି। ସେହିପରି ଇଞ୍ଜିନିୟରିଂରେ ରହିଛି 26ତମ ର୍ୟାଙ୍କରେ, ଯେଉଁଠି ପାଠ ପଢ଼ିଥିବା ଛାତ୍ରଛାତ୍ରୀ ଆମ ପାଇଁ ବ୍ରାଣ୍ଡ ଆମ୍ବାସଡର ବୋଲି ମତ ରଖିଛନ୍ତି ଭିସି। ଆଜି କ୍ୟାମ୍ପସ୍ 2 ଅଡିଟୋରିୟମରେ 500ରୁ ଅଧିକ କମ୍ପ୍ୟୁଟର ସାଇନ୍ସ ଆଣ୍ଡ ଇଞ୍ଜିନିୟରିଂ ଛାତ୍ରଛାତ୍ରୀଙ୍କୁ ଡିଗ୍ରୀ ପ୍ରଦାନ କରାଯାଇଛି।
ଆଜି ଆମର କେବଳ କମ୍ପ୍ୟୁଟର ସାଇନ୍ସ ଆଉ ତା'ର ଆଲାଇଡ୍ ବ୍ରାଞ୍ଚେସ୍ ଯେତେବେଳେ AI, ML ସବୁ, IoT, cyber security ଆଉ ଡେଟା ସାଇନ୍ସ ଅଛି, ତା'ର 550 ଜଣ ପିଲାଙ୍କୁ ଆମେ ଆଜି ଡିଗ୍ରୀ ଦେଇଛୁ ସକାଳେ। ଉପରବେଳା ପୁଣି 350 ଜଣ ନେବେ। ଆଉ ପୁଣି କାଲି ଅନ୍ୟ ଡିପାର୍ଟମେଣ୍ଟ MSc ଆଉ MSc physics, chemistry, mathematics, MCA ଆଉ ଅଲଗା ପିଲାମାନେ, BCA ପିଲାମାନେ ନେବେ।
ଏ ଯେଉଁ 550 ଷ୍ଟୁଡେଣ୍ଟସ୍ ଆଜି ଆଟେଣ୍ଡ କରିଛନ୍ତି, 100% ପ୍ଲେସ୍ଡ ପିଲା। They are very happy. Not only they have come today to this campus too, yesterday almost 80% students were available in ITER campus. They were moving department to department, laboratory to laboratories and taking photographs. They have enjoyed a lot during their, particularly these 2 days stay here. And today's day, and they are very happy to take photographs with our Honorable Vice Chancellor. And it is a grand memorable day for them.
2020ରୁ 24 batch ଛାତ୍ରଛାତ୍ରୀଙ୍କ ପାଇଁ ଆଜି ଦିନଟି ବେଶ୍ ଖୁସିର ଦିନ ହୋଇଥିବା ବେଳେ କ୍ୟାମ୍ପସ୍ ପରିସରରେ ସମସ୍ତେ ଏକାଠି ହୋଇ ଗ୍ରାଜୁଏସନ୍ ଡେ' ଉତ୍ସବରେ ସାମିଲ ହୋଇଥିଲେ। ଶିକ୍ଷା ଓ ଅନୁସନ୍ଧାନ ଆମକୁ ଡିଗ୍ରୀ ଦେବା ସହ ପ୍ଲେସମେଣ୍ଟ ମଧ୍ୟ ଦେଇଛି। କେବଳ ସେତିକି ନୁହେଁ, ଏ କ୍ୟାମ୍ପସ୍ ଆମକୁ ଭଲ ସାଙ୍ଗ ଦେଇଛି, ସୁନ୍ଦର ଜୀବନ ଜିଇଁବାର କୌଶଳ ମଧ୍ୟ ଶିଖାଇଛି ବୋଲି କହିଛନ୍ତି ଛାତ୍ରଛାତ୍ରୀ।
4 साल इस कैंपस में बिताए हैं, 2020 से 2024 तक ज़रूर ये कैंपस याद रहेगा और इतने सारे मस्तियाँ के साथ में हॉस्टल्स याद आएंगे, हॉस्टल डेज याद आएंगे, दोस्त याद आएंगे, सब याद आएंगे।
ତ ବହୁତ ପକେଇ because 4 ବର୍ଷ ଆମେ କଲେଜରେ ସ୍ପେଣ୍ଡ କରିଛେ ଆଣ୍ଡ ବହୁତ ଜାଗାରେ ବହୁତ କିଛି ଶିଖିବାକୁ ବି ପାଇଛେ ଆମେ। ପ୍ଲେସମେଣ୍ଟସ୍ ହେଇଯାଉ, କ୍ଲବ୍ସ ହେଇଯାଉ, ITER has always given me this opportunity କି ମୁଁ ସବୁ ଫିଲ୍ଡରେ ଗ୍ରୋ କରେ ଆଣ୍ଡ ସବୁ ଫିଲ୍ଡରେ କିଛି ନା କିଛି ମୁଁ ଗୋଟେ ଶିଖିବାକୁ ପାଏ। ତ ଡେଫିନେଟଲି 4 ବର୍ଷ ପରେ ବହୁତ ମନେ ପକେଇବି because ଯାହା ବି ମୋର ଏବେ ଆଉଟକମ୍ ହେଇଛି, ସବୁ ଆଇଟିଇଆର ଯୋଗୁଁ ହେଇଛି।
ଚାକିରି ସହିତ ଆମକୁ ସିଏ ବହୁତ କିଛି ଶିଖିବାକୁ ଦେଇଛି, ଯେମିତିକି ପିଲାମାନଙ୍କ ସହିତ କେମିତି ମିଶିବାର ଅଛି, ଲୋକଙ୍କ ପ୍ରତି କେମିତି ବିହେଭିଅର କରିବାର ଅଛି, ଏସବୁ ଜିନିଷ ଆମକୁ ବହୁତ କିଛି ଶିଖିବା ପାଇଁ ମିଳିଛି।
ଏହି ଅବସରରେ ଛାତ୍ର ମଙ୍ଗଳ ଡିନ୍ ଜ୍ୟୋତିରଞ୍ଜନ ଦାସ, ଆଇଟିଇଆର ଡିନ୍ ପ୍ରଦୀପ କୁମାର ସାହୁ, ଆଇଟିଇଆର ଆଡିସନାଲ ଡିନ୍ ପ୍ରଫେସର ରେଣୁ ଶର୍ମା, CSE ବିଭାଗର ମୁଖ୍ୟ ପ୍ରଫେସର ଦେବାହୁତି ମିଶ୍ର, କମ୍ପ୍ୟୁଟର ସାଇନ୍ସ ବିଭାଗର ପ୍ରଫେସର ଶାରଦା ପ୍ରସନ୍ନ ପତି, ଆଇଟିଇଆର ଆଡିସନାଲ ଡିନ୍ ଏକାଡେମିକ୍ ଧୀରେନ୍ଦ୍ରନାଥ ଥାଟୋଇ ପ୍ରମୁଖ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ଅନିତା ଦାସ, ନ୍ୟୁଜ୍ 7।